ପ୍ରଭାତ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନେ। ଆମେ ଗପ ପଢ଼ିବାକୁ ବେଶୀ ଭଲ ପାଆନ୍ତି। କେତେ ନୂଆ ନୂଆ ଗପ ପଢ଼ୁଛନ୍ତି, କେତେ ନୂଆ ନୂଆ କଥା ଜାଣୁଛନ୍ତି। ଆମେ ଯେଉଁଠି ରହୁଛନ୍ତି, ଆମ ପାଖରେ ଅନ୍ୟମାନଙ୍କ ଘର ଅଛି, ଯେଉଁମାନଙ୍କୁ ଆମେ ପଡ଼ିଶା କହନ୍ତି, ଯେଉଁମାନଙ୍କୁ ଆମେ ରାତି ପାହିଲେ ମୁହଁ ଦେଖନ୍ତି। ସକାଳୁ ସକାଳୁ ଉଠିଲେ ଆଗେ ଆମେ ସେମାନଙ୍କ ମୁହଁକୁ ଚାହାନ୍ତି। ସେଇଭଳି ଲୋକଙ୍କୁ ଆମେ କ'ଣ କହନ୍ତି? ପ୍ରାୟ ପଡ଼ୋଶୀ କହନ୍ତି। ସେଇଭଳି ଲୋକଙ୍କ ସହିତ ଆମେ ଆମ ଘରର ସୁଖ ଦୁଃଖ, ହସ ଖୁସି ସବୁ ବି ବାଣ୍ଟିଥାନ୍ତି। କ'ଣ କରନ୍ତି ନା, ଘରେ ଯେତେବେଳେ କିଛି ପର୍ବପର୍ବାଣି ହୁଏ, କିଛି ଉତ୍ସବ ହୁଏ, ଆମେ ସେମାନଙ୍କ ସହିତ ସାମିଲ ହୁଅନ୍ତି। ତାଙ୍କ ଘରେ ବି କିଛି ପର୍ବପର୍ବାଣି ହେଲେ ଆମେ ବି ତାଙ୍କ ସହିତ ମିଶିଥାନ୍ତି। ସେଇଭଳି ଦୁଇ ଜଣ ଲୋକ ଥିଲେ। ଜଣଙ୍କ ନାଁ ହେଲା କରିମ, ଆଉ ଜଣଙ୍କ ନାଁ କୃପାସିନ୍ଧୁ। ପିଲାମାନେ, କୃପାସିନ୍ଧୁ ନାଁ ତ ତମକୁ ଠିକ୍ ଠାକ୍ ଲାଗୁଛି, କରିମ ନାଁଟା ଟିକେ ଅଲଗା ଅଲଗା ଲାଗୁଛି ନା? ଆଚ୍ଛା, କୃପାସିନ୍ଧୁ ଧର୍ମରେ ଥିଲେ ହିନ୍ଦୁ, ଆଉ କରିମ ନାଁରୁ ଆମେ ଜାଣିପାରୁଛନ୍ତି ସେ ଥିଲେ ମୁସଲମାନ ବା ଇସଲାମ ଧର୍ମର ଲୋକ। ଗୋଟେ ଗାଁ ଥିଲା ନରସିଂହପୁର। ସେଇ ଗାଁରେ ରହୁଥିଲେ କିଏ? କରିମ ଆଉ କୃପାସିନ୍ଧୁ। ଦୁଇ ଜଣଙ୍କ ଘର ପୁରା ପାଖାପାଖି ଲାଗିଛି। ସକାଳୁ ଉଠିଲେ ତମେ ସକାଳୁ ଉଠିଲେ ତମ ପଡ଼ିଶା ଘର ଲୋକଙ୍କୁ ଦେଖ, ତମ ପଡ଼ିଶା ଘର ଲୋକ ତମକୁ ଦେଖନ୍ତି। ଠିକ୍ ସେଇଭଳି କରିମ ଆଉ କୃପାସିନ୍ଧୁ ଦେଖାଦେଖି ହୁଅନ୍ତି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ବିପଦ ଆପଦ କ'ଣ? ଦୁଃଖ ସୁଖ ଭଲ ମନ୍ଦ ଯେଉଁ ଅଛି, ସେଇଭଳି ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୁଅନ୍ତି। କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହୁଅନ୍ତି କ'ଣ, ଆସିକି ଇଏ ତା କାନ୍ଧରେ ସିଏ ତା କାନ୍ଧରେ ଏମିତି ବାଡ଼େଇ ହୁଅନ୍ତି କି ନା? ସେମିତି ନୁହେଁ। ମାନେ ପରସ୍ପର ସହଯୋଗ କରନ୍ତି, ମିଳିମିଶି କାମ କରନ୍ତି। ଯେତେବେଳେ ଗୋଟେ କିଛି ଦୁଃଖ, କେତେବେଳେ ବିପଦ ଆସେ ଘରକୁ, କିଛି ଅସୁବିଧା ହୁଏ, ସେତେବେଳେ କ'ଣ ହୁଏ? କରିମ ଆଉ କୃପାସିନ୍ଧୁ ମିଳିମିଶି ତାର ସମାଧାନ କରନ୍ତି, ଏକାଠି ସେ କାମ କରନ୍ତି। ଯାନି ଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। ଯାନି ଯାତ୍ରା ଆମେ ଜାଣିଛନ୍ତି, ଯୋଡ଼ା ଶବ୍ଦରେ ଗୋଟେ ସବୁ ଆସିବ। ବିପଦ ଆପଦ, ଯାନି ଯାତ୍ରା, ପୁନେଇ ପରବ ସବୁ ତମେ ଯୋଡ଼ା ଶବ୍ଦରେ ଲେଖିପାରିବ। ଯାନି ଯାତ୍ରା କ'ଣ? ଯାହା ସବୁ ଉତ୍ସବ, ଯାହା ମେଳା ସବୁ ହୁଏ, ଯେମିତିକି ରଜ ହୁଏ, ଦୁର୍ଗା ପୂଜା ହୁଏ, ଦୀପାବଳି, ହୋଲି, ଏଭଳି ସବୁ ହୁଏ। ଆଉ ପୁନେଇ ପର୍ବ, ଯାନିଯାତ୍ରା ସବୁ ହୁଏ। ଆଉ କରିମ ଘରେ କ'ଣ ପାଳନ କରାହେଉଥିବ? ଇଦୁଲ ଫିତର, ଇଜୁହା, ମହରମ, ଏଇଭଳି ପର୍ବ ସବୁ ହୁଏ। ଆଉ ବହୁତ ଯାନିଯାତ୍ରା ହୁଏ, ଯେମିତି ମେଲଣ, ହିଙ୍ଗୁଳା, ଦୁର୍ଗା ପୂଜା, ବହୁତ ପ୍ରକାର ହୁଏ। ସେମାନେ କ'ଣ କରନ୍ତି? ସମସ୍ତେ ମିଳିମିଶି ପାଳନ କରନ୍ତି। କି ଜଣେ ଭାବେ ନାହିଁ, କରିମ ଭାବେ ନାହିଁ ଯେ ମୁଁ ହିନ୍ଦୁ ନୁହେଁ, କି କୃପାସିନ୍ଧୁ ଭାବନ୍ତିନି କି ମୁଁ ମୁସଲମାନ ନୁହେଁ, ଏମିତି ବି କେହି ଭାବନ୍ତିନି। ସମସ୍ତେ ସମସ୍ତଙ୍କ ପର୍ବକୁ ପାଳନ କରନ୍ତି। ଆଚ୍ଛା, କରିମ କୃପାସିନ୍ଧୁଙ୍କ ଭିତରେ ଭାରି ଭଲ ସମ୍ପର୍କ ଥିଲା। କରିମଙ୍କ ଝିଅ ହେଲା ସୋମା। କୃପାସିନ୍ଧୁର ଝିଅ ନା ସୋମା, କରିମଙ୍କ ଝିଅ ହେଲେ ହାସିନା। ନାଁରୁ ଆମେ ଜାଣିପାରୁଛନ୍ତି, କରିମଙ୍କ ଝିଅ ହାସିନା, ନାଁଟା ଟିକେ ଅଲଗା ଅଲଗା ଲାଗୁଛି। ଆଉ କୃପାସିନ୍ଧୁଙ୍କ ଝିଅ ନା ସୋମା। ସେମାନେ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ଆଉ ଘର ପାଖ ପିଲା ତ ବେଶୀ ଟିକେ ସାଙ୍ଗ ହୁଅନ୍ତି। ଘର ପାଖରେ କ'ଣ କରନ୍ତି? ଏକାଠି ଖେଳନ୍ତି, ଏକାଠି ବୁଲନ୍ତି। ଦୁଇ ଜଣ ଯାକ ଏକାଠି ଖେଳିବେ, ଏକାଠି ବୁଲିବେ, ସବୁ କରନ୍ତି। ଆଉ ବିଦ୍ୟାଳୟ ଯେତେବେଳେ ଆସନ୍ତି ନା, ଶ୍ରେଣୀରେ ଏକାଠି ବି ବସନ୍ତି, ପାଖାପାଖି ବସନ୍ତି। ତମେ ଦୁଇ ଜଣ ବେଶୀ ଭଲ ସାଙ୍ଗ ଥିଲେ। ଆଚ୍ଛା, କରିମ କ'ଣ କରିଥାଏ ନା, ତା ଘରେ କିଛି କୁକୁଡ଼ା ପାଳିଥାଏ। କୁକୁଡ଼ା ଜାଣିଛ? ସକାଳୁ ଯିଏ ତମକୁ ନିଦରୁ ଉଠାଏ। କୁକୁଡ଼ା ପାଳିଥାଏ। କୁକୁଡ଼ା କ'ଣ ପାଇଁ ନା ଅଣ୍ଡା ଦେବ। ତମକୁ ବି ଅଣ୍ଡା ଖାଇବାକୁ ଭଲ ଲାଗେ ନା? ଆଉ କୃପାସିନ୍ଧୁ ଘରେ କ'ଣ ଥିଲା? କୁକୁର।
କୃପାସିନ୍ଧୁର ଭାରି ସଉକ ଥିଲା କୁକୁର ପାଳିବାରେ। ଖୁସିରେ ସେ ପାଳିଥିଲା ଗୋଟେ କୁକୁର। ସେ କୁକୁର ନାଁ କ'ଣ? କାଳିଆ। କିନ୍ତୁ ଏ କାଳିଆଟି ଭାରି ଚଗଲା ଥିଲା। କ'ଣ କରୁଥିଲା? କେମିତି ଚଗଲାମି କରୁଥିଲା? କରିମ ଘରେ ତ କୁକୁଡ଼ା ଅଛି, ଯେତେବେଳେ ତାର ଟିକିଏ ସୁଯୋଗ ମିଳେ କ'ଣ କରିବ କାଳିଆ? ଏପଟ ସେପଟ ଅନେଇବ, କେହି କେଉଁଠି ନାହାନ୍ତି ତ। ଟିକିଏ ବେଳ ପାଇଲେ କ'ଣ କରେ ନା, ସେ କରିମର ଯେଉଁ କୁକୁଡ଼ା ଅଛି ସେଥିରୁ ଗୋଟେ ଦୁଇଟା ଝାମ୍ପି ନିଏ। କ'ଣ କରେ? ଯାଇକି କାମୁଡ଼ିକି ଧରିକି ପଳେଇ ଆସେ ଲୁଚିକି, କେହି ଯେତେବେଳେ ନ ଦେଖନ୍ତି। ଟିକେ କେତେବେଳେ ବେଳ ପାଇଲେ, ସୁଯୋଗ ପାଇଲେ ବା ମୌକା ପାଇଲେ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। କ'ଣ କହିବ? କୃପାସିନ୍ଧୁର କୁକୁର ବନ୍ଧୁଟା, ସାଙ୍ଗଟା, କିଛି କହିହେବ କି? ତମ ସାଙ୍ଗ ତମ ପେନସିଲ୍ ନେଇଗଲେ କି ତମ ଟିଫିନ୍ ଖାଇଦେଲେ, ତମେ କ'ଣ କିଛି କହୁଛ? ସେମିତି କରିମ ବି ପ୍ରଥମେ ପ୍ରଥମେ କିଛି କହିଲାନି। ଆଉ କୁକୁରଟା ତ ନେଇଯାଉଛି, ଆଉ କ'ଣ? ଆଉ କିଏ ନେଉଛି? କୁକୁର ନେଉଛି, କୁକୁର କ'ଣ କହିବି? ଏଇଭଳି କିଛି ଦିନ ଗଲା। ଯେତେବେଳେ କରିମ ଦେଖିଲା ଇଏ ଦିନେ ନୁହେଁ, ସବୁଦିନ ଏ କାଳିଆ କୁକୁରକୁ, କାଳିଆ କୁକୁର କ'ଣ କରୁଛି ନା କୁକୁଡ଼ାକୁ ଝାମ୍ପି ନେଉଛି ବା ଟାଣିକି ନେଇଯାଉଛି, ଖାଇଦେଉଛି, ଟିକେ କରିମ ରାଗିଗଲା। କେତେ ସହିବ ଆଉ? ସେଠୁ ବିରକ୍ତ ହେଇଗଲା ଟିକେ କୁକୁର ଉପରେ। ଆସିକି କୃପାସିନ୍ଧୁ କହିଲା, ହେ କୃପାସିନ୍ଧୁ ଭାଇ, ମୁଁ ତମକୁ ନେହୁରା ହେଉଛି, ଏ କୁକୁରକୁ ଟିକେ ଜବତ କର, ଟିକେ ରଖ, ସେ ପଳେଇକି ମୋ କୁକୁଡ଼ା ସବୁ ଖାଇଦେଲାଣି, ତାକୁ ଟିକେ ବାନ୍ଧି ପକା। କୃପାସିନ୍ଧୁ ଏଥର କ'ଣ କଲା? କୁକୁରକୁ ଜଗିଲା, ଆଖିରେ ରଖିଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ଆଖିରେ ରଖିଲା ମାନେ କ'ଣ ଆଖି ଉପରେ ବସିଲା ସେମିତି ନୁହେଁ। ଆଖିରେ ରଖିଲା ମାନେ ନଜର ରଖିଲା, ଦୃଷ୍ଟି ଦେଲା, ଠିକ ଭାବରେ ଦୃଷ୍ଟି ଦେଲା। କାହିଁକି ନହେଲେ କୁକୁରଟା କେତେବେଳେ ପଳେଇବ। କୁକୁରକୁ ଜଗିଲା। ହେଲେ କ'ଣ ହେବ? ସେ ତ କୁକୁର, ଥରେ ତ ସେ କୁକୁଡ଼ା ଖାଇଛି, ତା ପାଟିରେ ଲାଗିଯାଇଛି, ଜିଭରେ ଲାଗିଯାଇଛି, ସିଏ ମଜା ନେଉଛି ଖାଇବାର। କୁକୁର ତା ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ୁଛି କେଉଁଠୁ ମାନେ ହେଲା ସେ ତାର ଅଭ୍ୟାସ, ତାର ସ୍ୱଭାବ କେଉଁଠି ଛାଡ଼ି ପାରୁଛି? ସେ ତ କୁକୁର, ସିଏ କେଉଁଠି ବୁଝିବ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ପୁଣି ଝାମ୍ପି ନିଏ। କୃପାସିନ୍ଧୁ ଏତେ ଜଗିବା ପରେ ବି, ଆଖିରେ ରଖିବା ପରେ ବି, ଦୃଷ୍ଟି ଦେଲା ପରେ ବି କ'ଣ ହେଲା? ଇଏ କାଳିଆ ସୁଧୁରିଲା ନାହିଁ, ବଦଳିଲାନି। ସୁଯୋଗ ଖୋଜିଲା। କ'ଣ ନା କେଉଁଠି କେତେବେଳେ କେହି ନଥିବେ, ମୁଁ ସୁଯୋଗ ଉଣ୍ଡି, ସୁଯୋଗ ଉଣ୍ଡି ମାନେ ଖୋଜି, ସୁଯୋଗ ଦେଖି କ'ଣ କଲା? ପୁଣି ଗୋଟେ ଦୁଇଟା କୁକୁଡ଼ା ଟାଣିନେଲା। ଆଡ଼େ କରିମ ଜଗିଛି, ସେପଟେ କୃପାସିନ୍ଧୁ ବି ଜଗିଛି, ସମସ୍ତେ ଜଗିଛନ୍ତି। ତାପରେ ବି ଏ କାଳିଆ ସୁଧୁରିଲା ନାହିଁ। କୃପାସିନ୍ଧୁ କ'ଣ କରିବ? ତ ଜୋରରେ ରାଗିଦେଲା, ଆସେ ଏଥର କାଳିଆ, ତୋତେ ଦଉଛି ପାନି। ପୁରା ରାଗିଗଲା ଯେତେବେଳେ ପୁରା ଛକିକି ରହିଲା। ଛକିବା ମାନେ ଜଗିକି, ଲୁଚିକି ଜଗି ରହିଲା, ଲୁଚିକି ଟିକେ। ଏମିତି କୃପାସିନ୍ଧୁ ଜଗିଥିଲା, କାଳିଆକୁ ପାରିଲାନି। ଠିକ୍ ସେମିତି କରିମ ବି ବହୁତ ଜଗିଲା, ପାରିଲାନି। କରିମ ପୁରା ରାଗିଗଲା ନା, ପାନେ ଦେବା ପାଇଁ ଛକିକି ରହିଲା। ଦିନେ ଆସିଲା କାଳିଆ। ସବୁଦିନ ନେଲା ପରେ ଦେଖିଲା କେହି କୋଉଠି ନାହାନ୍ତି। କ'ଣ ପାଇଁ? କରିମ ତ ଛକିକି ଅଛି, ଲୁଚିକି ଜଗିକି ବସିଛି ନା, କାଳିଆ ଦେଖିପାରିଲାନି। କ'ଣ କଲା? ଯେତେବେଳେ ସେ ଭାଡ଼ି ଉପରକୁ ଉଠିଛି କିଏ? କାଳିଆ। କରିମର ଯେଉଁ କୁକୁଡ଼ା ଭାଡ଼ି ଅଛି ତା ଉପରକୁ ଯେତେବେଳେ କାଳିଆ ଉଠିବାକୁ ଚେଷ୍ଟା କରିଛି, ଭାଡ଼ି କ'ଣ? କୁକୁଡ଼ା ଯେଉଁ ଘରଟାରେ ରହେ ସେଟାକୁ କୁକୁଡ଼ା ଭାଡ଼ି କୁହାଯାଏ। ଉଠିଲା ବେଳକୁ କରିମ କ'ଣ କଲା? ବାଡ଼ିଟା ଧରିକି ଦେଲା ବାହାରେ ଯେ କାଳିଆ କ'ଣ କଲା? କାଉଁ କାଉଁ ହେଇକି ଦୌଡ଼ିଲା, ପୁରା ଧାଇଁଲା। ତା ଗୋଡ଼କୁ ବାହାରେ ଦେଇଛି, ଏକାଥରେ ସିଏ ଛୋଟା ହେଇଗଲା। କରିମର ଦୋଷ ଅଛି କି? କରିମ ତ କୃପାସିନ୍ଧୁକୁ ଆଗରୁ ଜଣେଇଥିଲା, ତୋ କୁକୁରକୁ ଟିକେ ଜଗିଥା। କୃପାସିନ୍ଧୁ ବି ଜଗିଥିଲା, ହେଲେ ଇଏ କୁକୁର ତ ତା ପ୍ରକୃତି ଛାଡ଼ି ପାରିଲାନି। ସିଏ ଲୁଚିକି ସୁଯୋଗ ଖୋଜିକି ଖାଇଗଲା। କରିମ ଯଦି ବାଡ଼େଇଲା, ତାର କୋଉଠି ଦୋଷ ଆସିଲା? କିନ୍ତୁ କ'ଣ ହେଲା, କାଳିଆ ଯେତେବେଳେ ଛୋଟା ହେଇଗଲା, କୃପାସିନ୍ଧୁ ରାଗିଗଲା। କରିମକୁ ପୁରା ଜୋର ଗାଳି କଲା, ତୁ କାହିଁକି ମୋ କୁକୁରକୁ ବାଡ଼େଇଲୁ? କୁକୁରର ଖାଦ୍ୟ ତ କୁକୁଡ଼ା ତାର ଖାଇ ଦେଉଥିଲା, କିନ୍ତୁ କରିମର କ୍ଷତି ହେଉଥିଲା। କରିମ ବି ରାଗି ଯାଇକି କୃପାସିନ୍ଧୁ ଗାଳି ଦେଲା, ମୁଁ ତ ବାରମ୍ବାର କହିଥିଲି ବା କାହିଁକି ଜଗିଲନି ସେ, ମୁଁ ସେଥିପାଇଁ ବାଡ଼େଇଲି, ତମେ ଜଗିବନି ତମ କୁକୁରକୁ, ମୋ କୁକୁଡ଼ା କାହିଁକି ସିଏ ଖାଇବ? ଏମିତି ପୁରା ଝଗଡ଼ା ଲାଗିଲା। ତମେ ଯେମିତି ସାଙ୍ଗ ସାଙ୍ଗ ଭିତରେ ଟିକେ ଟିକେ ଝଗଡ଼ା ଲାଗ, ମୋ ପେନସିଲ୍ କାହିଁକି ନେଇଗଲୁ, ମୋ ରବର କାହିଁକି ନେଇଗଲୁ। ଆଉ ତାର କ'ଣ ହେଲା, ସେ ଝଗଡ଼ା ପୁରା ବଢ଼ିଲା, ପାଟିଗୋଳ ବଢ଼ିଲା। ଯେତେବେଳେ ଦୁଇ ଜଣ ଭିତରେ ଝଗଡ଼ା ହୁଏ କ'ଣ ହୁଏ, ତାପରେ କଥାବାର୍ତ୍ତା ପୁରା ବନ୍ଦ। କରିମ ଆଉ କୃପାସିନ୍ଧୁ କଥାବାର୍ତ୍ତା ହେଲେ ନାହିଁ। ଦୁଇ ପରିବାର ଭିତରେ ଯେଉଁ ସୁସମ୍ପର୍କ ଥିଲା ସେ ସବୁ ବନ୍ଦ ହେଇଗଲା। ଆଚ୍ଛା, ତାଙ୍କ ଝିଅ ଦୁଇ ଜଣ ତ ସାଙ୍ଗ ଥିଲେ, ସୋମା ଆଉ ହାସିନା। କୃପାସିନ୍ଧୁ କ'ଣ କଲା, ତାଙ୍କ ଝିଅ ସୋମାକୁ କହିଲେ, ସୋମା ଦେଖ କହିଦେଉଛି, ତୁ ଆଉ ସେ ହାସିନା ସହିତ ମିଶିବୁ ନାହିଁ, ତା ସାଙ୍ଗରେ କଥାବାର୍ତ୍ତା କରିବୁ ନାହିଁ। ସୋମା ତ ଛୋଟ ପିଲାଟିଏ, ସେ ବାପାଙ୍କ କଥାକୁ ମାନିଲା। ବାପାଙ୍କୁ ଡରିକି ଆଉ କଥା ହେଲାନି। କାହା ସାଙ୍ଗରେ? ହାସିନା ସାଙ୍ଗରେ। ସୋମା ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ସବୁ ବନ୍ଦ ହେଇଗଲା। ଦୁଇ ଜଣ ଭାରି ମନ ଦୁଃଖ କଲେ। ତମକୁ ଯଦି ତମ ଘର ଲୋକ କହିବେ ତୁ ତ ସାଙ୍ଗ ସାଙ୍ଗରେ କଥା ହେବୁନି, ତା ସାଙ୍ଗରେ ଖେଳିବୁନି, ତମକୁ ଦୁଃଖ ଲାଗିବ। ଠିକ୍ ସେଇଭଳି ସୋମା ହାସିନାଙ୍କ ମନ ବହୁତ ଦୁଃଖ ହେଲା। ତାପରେ ସେମାନେ ହସିଲେନି, କେହି କାହାକୁ ଦେଖିକି ହସିଲେନି। ଆଗ ଭଳି ତାଙ୍କ ମନରେ ଟିକେ ବି ହସ ନଥିଲା। ଭଲ ଲାଗିଲା ବିଷୟଟି। ତମେ ତମ ସାଙ୍ଗ ସହିତ କଳିକଜିଆ କରିବନି କି ଘର ପାଖରେ ଥିବା ପଡ଼ୋଶୀମାନଙ୍କ ସହିତ କୌଣସି ଝଗଡ଼ା କରିବନି। ଆମେ ସମସ୍ତେ ମିଳିମିଶିକି ଚଳିବା। ସୋମା ହାସିନାଙ୍କ ମନ ଦୁଃଖ କ'ଣ ପାଇଁ ନା, ତାଙ୍କ ବାପା ମନା କଲେ। ସୋମାର ବାପା ହାସିନା ସହିତ ମିଶିବାକୁ ମନା କରିଦେଲେ। ସାଙ୍ଗ ତ କିଛି ଭୁଲ କରିନଥିଲେ, କିନ୍ତୁ ଘରର ବଡ଼ମାନଙ୍କ କଥା ମାନି ସେ କଥାବାର୍ତ୍ତା ବନ୍ଦ କରିଦେଲେ, ଦୁଃଖୀ ହେଇଗଲେ। ଦିନେ କ'ଣ ହେଲା କହିଲ, ସୋମା ପାଣିରେ ପଡ଼ିଗଲା। ଖେଳ ଛୁଟି ହେଇଛି। ସେ ଖେଳ ଛୁଟି ବେଳେ ବିଦ୍ୟାଳୟ ପଛ ପାଖ ନଈ ପାଖରେ ହାସିନା ବୁଲୁଛି। ବୁଲିଲା ବେଳେ ତାକୁ ଗୋଟେ ଶବ୍ଦ ହେଲା। କି ଶବ୍ଦ କହିଦେଲି? ସୋମା ପାଣିରେ ପଡ଼ୁଥିଲା। ହାସିନା ଯେତେବେଳେ ନଈକି ଯାଇକି ନଈ କୂଳକୁ ଦୌଡ଼ିଲା, ଦେଖିଲା ଆରେ ସୋମା କ'ଣ କରୁଛି, ପାଣିରେ ଏମିତି ବୁଡ଼ି ଯାଉଛି, ପୁଣି ଉଠି ଯାଉଛି, ପାଣିରେ ବୁଡ଼ି ଯାଉଛି, ଏମିତି ଉଠି ଯାଉଛି। ଏମିତି ଦେଖିକି ଡରିଗଲା। ହାସିନାର ହାଲୁକ ଶୁଖିଗଲା। ହାଲୁକ କ'ଣ, ହାଲୁକ ଶୁଖିଗଲା ମାନେ ହାସିନା ଡରିଗଲା। ସିଏ କିଛି ଜାଣିପାରିଲାନି। ତା ମୁଣ୍ଡରେ ହଠାତ୍ କି ଗୋଟେ ବୁଦ୍ଧି ପଶିଲା। କେମିତି ଉପସ୍ଥିତି ବୁଦ୍ଧି ଥିଲା ଦେଖ ହାସିନାର। କ'ଣ ଗୋଟେ ବରଗଛ ଥିଲା ସେ ନଈ କୂଳରେ, ସେଥିରେ ଗୋଟେ ଶିଆଳି ଲଟା ମାଡ଼ିଥିଲା। ହଠାତ୍ ପିଲାମାନେ ଏଇଭଳିଆ ଉପସ୍ଥିତି ବୁଦ୍ଧି ତମେ ଖଟେଇବ। ହଠାତ୍ ହାସିନା କ'ଣ କଲା, ସେ ଶିଆଳି ଲତାଟାକୁ ଟାଣି ଆଣିଲା। ଆଣିକି ଏମିତି ଦାନ୍ତରେ ଛିଣ୍ଡେଇଲା, କାରଣ ତା ପାଖରେ ତ ବଳ ନାହିଁ, ଭାରି ଟାଣୁଆ ଲଟା। ଏମିତି ଦାନ୍ତରେ ଛିଣ୍ଡେଇଲା। କେତେ ବଡ଼ ଲଟା ଦେଖ, କେତେ ଟାଣ ଲଟା। କ'ଣ ପାଇଁ ହାସିନା ଏମିତି କଲା? ତା ସାଙ୍ଗ ପଡ଼ି ଯାଉଛି। ସେ ଲଟାଟାକୁ ପାଣି ଭିତରକୁ ଏମିତି ଫୋପାଡ଼ି ଦେଲା। କୋଉଠିକି? ସୋମା ଆଡ଼କୁ। ସୋମା, ସୋମା, ତୁ ଏଇଆକୁ ଧରି ପକା। ଆକୁ ଧରି ପକେଇଲେ କ'ଣ ହବ ନା, ହାସିନା ଲତାଟାକୁ ଏମିତି ଏମିତି ଟାଣିବ। ସୋମା ଲତାଟାକୁ ଜୋର ଧରିଲା। ହାସିନା ଲତାଟାକୁ ଏମିତି ଏମିତି ଟାଣିକି କୂଳକୁ ନେଇ ଆସିଲା। ମଝିରେ ମଝିରେ ଡାକୁଥିଲା, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ସୋମା ବୁଡ଼ିଗଲା, ଦୌଡ଼ି ଆସ। ଏତେ ଜୋରେ ପାଟି କରୁଥିଲା। ହାସିନାର ପାଟି ଶୁଣିକି ପିଲାମାନେ ତ ଖେଳ ଛୁଟି ହେଇଥିଲା ନା, ଖେଳ ଛୁଟିରେ ପିଲା ଖେଳୁଥିଲେ। ସେମାନେ କ'ଣ କଲେ, ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ହାସିନା କାହିଁ ଜୋରେ ପାଟି କରୁଛି? ଗୁରୁଜୀ କହିଲେ, ଚାଲ ଦେଖିବା। କିଛି ପିଲା ଆଉ ଗୁରୁଜୀ ଦୌଡ଼ିକି ଆସିଲେ। ଆସିଲା ବେଳକୁ କ'ଣ ହଉଥିଲା? ହାସିନା ଲତାଟାକୁ ଟାଣୁଥିଲା ଆଉ ଏମିତି ଧଇଁ ସଇଁ ହେଉଥିଲା। କ'ଣ ପାଇଁ ନା ସେ ପ୍ରାଣପଣେ ଲତାଟାକୁ ଟାଣୁଥିଲା। ପୁରା ତାର ଯେତେ ବଳ ଅଛି, ସେ ତା ଜୀବନକୁ ପୁରା ଖଟେଇକି, ବଳ ଖଟେଇକି ସେ ଟାଣୁଥିଲା। ଦେଖ, ସୋମା ତ ଯେତିକି ବଡ଼, ହାସିନା ତ ସେତିକି ବଡ଼। ତାହେଲେ ହାସିନା ଯେମିତି କେତେ ବଳ ହେଇଥିବ। ଇଏ ସୋମା ଯେତେବେଳେ ପାଣିରେ ବୁଡ଼ି ଯାଇଛି, ଓଦା ହେଇକି ଆଉ ଟିକେ ଓଜନିଆ ଲାଗୁଛି। ଇଏ ହାସିନା ଟାଣି ଟାଣି ଥକିଗଲାଣି, ପୁରା ପ୍ରାଣପଣେ ଟାଣୁଛି। ତା ସହିତ ଗୁରୁଜୀ ଆଉ ପିଲାମାନେ ବି ସେଇ ଲତାଟାକୁ ଟାଣିଲେ। ସୁମା ତ ତାକୁ ଟାଣିକି ଧରିଛି, ପୁରା ଜାବୁଡ଼ିକି ଧରିଛି। ସୁମାକୁ କୋଳକୁ ଆଣିଲେ। ସେତେବେଳକୁ କ'ଣ ହେଇଥିଲା ନା ପାଣି ଭିତରେ ସୁମା ବୁଡ଼ିକି ତା ପାଟିରେ ପାଣି ସବୁ ପଶିଯାଇଥାଏ, ସେ ପାଣି ପିଇ ପକେଇଥାଏ। ସାଙ୍ଗେ ସାଙ୍ଗେ ଖବର ପାଇଲେ, ଗାଁ ସ୍କୁଲ ତ ସେଠି, ଖବର ପାଇକି କୃପା ସିନ୍ଧୁ ଆସିଲେ। କିଏ? ସୁମାର ବାପା। ଆଉ କରିମ ବି ସେଠିକି ଆସିଲେ, ହସିନାର ବାପା। ଗୁରୁଜୀ କହିଲେ, କୃପା ସିନ୍ଧୁ, ତମେ ମନା କରିଥିଲ ନା ସୁମା ହାସିନା ସାଙ୍ଗରେ କଥା ହବନି? ଦେଖ, ସେଇ ହାସିନା ଆଜି ତମ ଝିଅ ସୁମାକୁ ବଞ୍ଚେଇଲା। କ'ଣ ହେଲା? ହାସିନା ମନ ଖୁସି ହେଇଗଲା। ଯାହା ଗୁରୁଜୀ କହିଲେ, ଗୁରୁଜୀ ଟିକେ ପ୍ରଶଂସା କରିଦେଲେ। ହାସିନା ବି ଖୁସି ହେଇଗଲା, ସୁମା ମନ ବି ଖୁସି ହେଇଗଲା, ଯାହା ହଉ ମୋ ଜୀବନ ମୋ ସାଙ୍ଗ ବଞ୍ଚେଇଲା। କିନ୍ତୁ ଏଠି କ'ଣ ହେଲା? ପିଲାମାନେ ତ ଖୁସି ହେଇଗଲେ, କୃପା ସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପା ସିନ୍ଧୁକୁ ଲାଜ ମାଡ଼ିଲା, କୃପା ସିନ୍ଧୁ ଲଜ୍ଜିତ ହେଲା। କାହିଁକି ନା ସିଏ ନିଜେ କହିଥିଲା, ସୁମା ହସିନା ସାଙ୍ଗରେ କଥା ହବୁନି। କୃପା ସିନ୍ଧୁ କ'ଣ କଲା? କରିମକୁ କହିଲା, ହେ ଭାଇ, କରିମ ଭାଇ, ମୋତେ କ୍ଷମା କର, ମୋର ଭୁଲ ହେଇଛି। ଆଜି ଯଦି ତମ ଝିଅ ହାସିନା ନଥାନ୍ତା, ତାହେଲେ ମୁଁ ମୋ ଝିଅକୁ ସୋମାକୁ ପାଇନଥାନ୍ତି, ହରେଇଥାନ୍ତି। ପୁଣି କ'ଣ ହେଲା? କରିମ ଆଉ କୃପା ସିନ୍ଧୁ କୋଳାକୋଳି ହେଲେ ଆଉ ସୁମା ହସିନା ଦି ସାଙ୍ଗ ପୁଣି ମିଶିକି ହସିଲେ। ତାଙ୍କ ମନ ଖୁସି ହେଇଗଲା। ଆଜି ଆମେ ପୁଣି ଶ୍ରେଣୀରେ ଗୋଟେ ଜାଗାରେ ବସିବା, ପୁଣି ସାଙ୍ଗ ହେଇକି ଖେଳିବା, ବୁଲିବା। ପିଲାମାନେ, ଆମେ କ'ଣ ଶିଖିଲେ ଜାଣିଛନ୍ତି? ଆମେ କେବେ କାହା ସାଙ୍ଗରେ କଳିଗୋଳ କରିବାନି, କାହାର କିଛି କ୍ଷତି କରିବାନି, କିଛି ଅନିଷ୍ଟ କରିବାନି। ସବୁବେଳେ ସମସ୍ତଙ୍କ ସହିତ ମିଳିମିଶି ଚଳିବା। ହେଲା? ତାହେଲେ ଆମେ ବିଷୟଟି ବହୁତ ସୁନ୍ଦର ଭାବେ ବୁଝିଦେଲେ। ଏବେ ଟିକେ ପ୍ରଶ୍ନ ଉତ୍ତରକୁ ଦେଖିଦେବା। 1 ନମ୍ବର ପ୍ରଶ୍ନ ତମେମାନେ ନିଜେ ନିଜେ କରିପାରିବ କି? ନିଜେ କରିବ, କାହିଁକିନା ଫଟୋ ଗୁଡ଼ିକ ଅଛି। ଫଟୋଟି କାହା ପରେ କେଉଁ ସମୟ ଆସିଛି ତମେ ଜାଣିଛ। 2 ନମ୍ବର, କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ସୁମା ହସିନା ଗାଁ ବିଦ୍ୟାଳୟରେ ପଢ଼ୁଥିଲେ। କରିମର କୁକୁଡ଼ାକୁ କାଳିଆ କୁକୁର ଖାଇଦେଉଥିଲା। କରିମ ଆଉ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? କରିମ ବାରମ୍ବାର କହିଲା ପରେ ମଧ୍ୟ କୃପାସିନ୍ଧୁ ତା କୁକୁରକୁ ଠିକ୍ ଭାବେ ଜଗି ପାରିଲାନି ଆଉ କାଳିଆ କୁକୁର ଆସି କରିମର କୁକୁଡ଼ାକୁ ଖାଇଦେଉଥିଲା। ସେଥିପାଇଁ କରିମ କ'ଣ କଲା? କାଳିଆ କୁକୁରକୁ ଦେଲା ବାହାରେ, ତା ଗୋଡ଼ ଛୋଟା ହେଇଗଲା। ସେଥିପାଇଁ କୃପାସିନ୍ଧୁ କରିମ ଭିତରେ ଝଗଡ଼ା ହେଲା ବା କଜିଆ ଲାଗିଲା। ସୋମା ହସିନା ପୂର୍ବ ପରି କଥାବାର୍ତ୍ତା କାହିଁକି ହେଲେନି? କୃପାସିନ୍ଧୁ ରାଗି କରି ସୋମାକୁ ମନା କଲେ ହସିନା ସହିତ କଥାବାର୍ତ୍ତା କରିବା ପାଇଁ। କୃପାସିନ୍ଧୁର କଥା ମାନି ସୋମା ହସିନା ସହିତ କଥା ହେଲା ନାହିଁ। ସୋମାକୁ ହାସିନା ରକ୍ଷା କଲା। କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଆଉ ହାସିନାଙ୍କ ମୁହଁରେ ପୁଣି ହସ ଫୁଟି ଉଠିଲା। କାନ୍ଧକୁ 3 ନମ୍ବର ଦେଖିବା। କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ମାନେ ଏକ ହୋଇ କାମ କରିବା। ପ୍ରକୃତି ଛାଡ଼ୁଛି କେଉଁଠୁ? ଅଭ୍ୟାସ ନ ବଦଳାଇବା। ହାଲୁକ ଶୁଖିଗଲା, କ'ଣ କରିବାକୁ ହେବ ଜାଣି ନପାରିବା। ତମ ଗାଁ ବିଷୟରେ ତମେ ଲେଖିବ ନିଜେ 5ଟା ବାକ୍ୟରେ। ତମ ଗାଁ କେତେ ସୁନ୍ଦର, ତମ ଗାଁରେ କ'ଣ କ'ଣ ଅଛି, ଆଉ ଗାଁରେ କ'ଣ ହୁଏ, ତମେ 5ଟି ବାକ୍ୟ ଲେଖିବ। ଆମେ ବାକ୍ୟ ଗଢ଼ିବା ମୁହଁ ଦେଖା ଦେଖି। ଆମେ ରାତି ପାହିଲେ ଆମ ପଡ଼ିଶା ଘର ସହ ମୁହଁ ଦେଖା ଦେଖି ହେଇଥାଉ। ଆମ ବାପା ମା ଆମକୁ ସବୁବେଳେ ଆଖିରେ ରଖିଥାନ୍ତି। ଆଖିରେ ପଡ଼ିବା। ମୁଁ ରାସ୍ତାରେ ଯାଉ ଯାଉ ଗୋଟେ ଜାଗାରେ ଗଛରେ ପିଜୁଳି ହେଇଥିବା ମୋ ଆଖିରେ ପଡ଼ିଲା। ଲାଜରେ ମୁଣ୍ଡ ନଇଁ ପଡ଼ିବା। ଆମେ ଜୀବନରେ ଏଭଳି କିଛି କାର୍ଯ୍ୟ କରିବା ନାହିଁ ଯେଉଁଥିପାଇଁ କି ଆମ ବାପା ମାଆଙ୍କ ମୁଣ୍ଡ ଲାଜରେ ନଇଁ ପଡ଼ିବ। ଆଚ୍ଛା, କିଛି ପିଲାଙ୍କ ଚିତ୍ର ଅଛି ଆଉ କିଛି ଆମ୍ବ ଅଛି। କେଉଁ ଆମ୍ବ କେଉଁ ପିଲାକୁ ଦେବା ଆମେ ଜାଣିବା। ଉଣ୍ଡିବା, ଉଣ୍ଡିବା ପିଲାକୁ ଖୋଜିବା ଆମ୍ବଟା ଦେଇଦେବା। ଝାମ୍ପିବା, ଝାମ୍ପିବା ହେଲା ହଠାତ୍ କୁଦା ମାରି ଧରିବା। ନେହୁରା ହେବା, ତାକୁ କେଉଁ ଆମ୍ବ ଦେବା? ଗୁହାରି କରିବା ଆମ୍ବଟା ଦେଇଦେବା। ଜବତ କରିବା, ଆୟତ୍ତ କରିବା ଆମ୍ବଟା ଦେଇଦେବା। ପ୍ରାଣପଣେ ପୁରା ଶକ୍ତି ଲଗେଇକି ବା ପୁରା ଶକ୍ତି ଦେଇ ଆମ୍ବଟା ଦେଇଦେବା। ଜାଣିଲେ? ଧଇଁ ସଇଁ ପରି କାଉଁ କାଉଁ, କଇଁ କଇଁ, ନଇଁ ନଇଁ, ଡେଇଁ ଡେଇଁ, ଏଇଭଳି କେତେ ଗୁଡ଼ିଏ ଶବ୍ଦ ହେବ। ଆଚ୍ଛା, ଏଗୁଡ଼ା ତମେ ନିଜେ ନିଜେ କରିବ। ତମ ସାଙ୍ଗ ଜାମାରେ ନିଆଁ ଲାଗିଲେ ତମେ କ'ଣ କରିବ? ମୁଁ ଗୋଟିଏ ନହେଲେ କହିଦେଉଛି। ତମ ସାଙ୍ଗ ଜାମାରେ ନିଆଁ ଲାଗିଲେ ପ୍ରଥମେ କ'ଣ କରିବ? ଯେକୌଣସି ଗୋଟେ ଅଖା କିମ୍ବା ମୋଟା ଜିନିଷ ଆଣି ସେଇଟାକୁ ଆମେ ଜାମାରେ ଲଗେଇଦେବା, ମାନେ ଚାପି ଧରିକି ନାଇଁ। ତାପରେ କ'ଣ କରିବା? ଜାମାଟାକୁ ଆମେ ଖୋଲିଦେବା। ଖୋଲିଦେଇ ଫୋପାଡ଼ି ଦେବା, ନିଆଁଠାରୁ ଦୂରକୁ ଫୋପାଡ଼ି ଦେବା। ତାହେଲେ ଠିକ୍ ତୁମ ସାନ ଭଉଣୀ କଥା ତମେ ନିଜେ ଲେଖିବ। କ'ଣ କରିବ? ତମ ଉପସ୍ଥିତ ବୁଦ୍ଧି ଖଟେଇବ। ପାନେ ଦେବାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। 10 ନମ୍ବର ବି ତମେ କରିବ। କୁକୁଡ଼ା କୁକୁରର ଚିତ୍ରରେ କେଉଁ ରଙ୍ଗ ଦେବାକୁ ପଡ଼ିବ ତମେ ଦେବ। ହେଇଗଲା। ଆମେ ବିଷୟଟି ପଢ଼ିଲେ, ଜାଣିଲେ, କିଛି ନୀତି ଶିକ୍ଷା ପାଇଲେ ଆଉ ପ୍ରଶ୍ନୋତ୍ତର ବି ଶିଖିଗଲେ। ପୁଣି ଗୋଟେ ନୂଆ ବିଷୟ ସହିତ ଦେଖାହେବ ଆଗାମୀ କାଳାଂଶରେ। ଆଜି ପାଇଁ ଏତିକି।